ଆମର ପୁରୁଷ ବନ୍ଧ୍ୟାକରଣ ପକ୍ଷରେ ଆମେ ନଭେମ୍ବର 21ରୁ ନଭେମ୍ବର 28 ପର୍ଯ୍ୟନ୍ତ ସେନ୍ସିଟାଇଜେସନ୍ ୱିକ୍ ରଖିଛୁ। ଏହି ସପ୍ତାହରେ ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିବା ଯେ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବହୁତ ସହଜ, କୌଣସି ପ୍ରକାର ତା'ର ଅସୁବିଧା ନାହିଁ। ଏଥିରେ ପୁରୁଷମାନଙ୍କୁ 2000 ଟଙ୍କା ଦିଆଯାଉଛି ଏବଂ ଯିବା ଆସିବା ପାଇଁ ମଧ୍ୟ 250 ଟଙ୍କା ଦିଆହେଉଛି। ଏଥିରେ କୌଣସି ପ୍ରକାର ଯୌନ ସୁଖ ହ୍ରାସ ହୁଏନି ବା କିଛି ଅପରେସନ୍ ଜନିତ କୌଣସି ଅସୁବିଧା ହୁଏନି। କୋରାପୁଟ ଜିଲ୍ଲା ଏମିତି ସମୟ ଥିଲା ଯେତେବେଳେ ଭ୍ୟାସେକ୍ଟୋମିରେ 1 ନମ୍ବର ସ୍ଥାନରେ ଥିଲା। ବର୍ତ୍ତମାନ ଏଠି ବେଶୀ ବହୁଳ ପରିମାଣରେ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ହେଉଛି। ଗଲା ବର୍ଷ 5800 ହେଇଥିଲା, କିନ୍ତୁ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବହୁତ କମ୍ ରହୁଛି। ତେଣୁ ଆମେ ସେନ୍ସିଟାଇଜ୍ କରିବା ପାଇଁ ପ୍ରତି ବ୍ଲକରେ ଗୋଟେ IC van ବୁଲିବ, 7 ଦିନ ପାଇଁ ବୁଲିବ, ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ଲାଗି। ସେଥିରେ ପୋଷ୍ଟର ମଧ୍ୟ ଲାଗିବ ଏବଂ ଲୋକମାନଙ୍କୁ ମଧ୍ୟ ଦିଆଯିବ ପଢ଼ିବା ପାଇଁ, ପାମ୍ପଲେଟ୍ସ ଦିଆହେବ, ଯେଉଁଥିରେ ସେମାନେ ଟିକେ ଏଜୁକେଟେଡ଼୍ ହେବେ। ପ୍ରିଣ୍ଟ ମଧ୍ୟ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ସେଥିପାଇଁ ବହୁତ ସାହାଯ୍ୟ କରିବେ ବୋଲି ମୋର ଆଶା ଏବଂ ସବୁ ଲୋକମାନେ ଜାଣିପାରିବେ ପୁରୁଷ ବନ୍ଧ୍ୟାକରଣ କ'ଣ ସମ୍ପୂର୍ଣ୍ଣ ଫଳପ୍ରଦ, ସେଥିରେ କିଛି ଅସୁବିଧା ନାହିଁ, ଯୌନ ସୁଖ ହ୍ରାସ ହୁଏ ନାହିଁ, କୌଣସି ରିଆକ୍ସନ୍ ନାହିଁ। ଯାହାଦ୍ୱାରା କି ଆମେ କୋରାପୁଟ ଜିଲ୍ଲାରେ ଆଶା କରିବା ଅଧିକ ପରିମାଣରେ ପୁରୁଷ ବନ୍ଧ୍ୟାକରଣ କରିବା। ଗତ ବର୍ଷରେ ଆଗରୁ ଏମିତି ସମୟ ଥିଲା, ଲୋକମାନେ ଆସୁଥିଲେ, ସେତେବେଳେ NSV ହେଉନଥିଲା, ସେତେବେଳେ ଭ୍ୟାସେକ୍ଟୋମି ହେଉଥିଲା। ଭ୍ୟାସେକ୍ଟୋମିରେ ଆମେ ଛୁରୀ ଲଗେଇକି ଅପରେସନ୍ କରୁଥିଲୁ, କିନ୍ତୁ ସେଇଟା ମଧ୍ୟ ଲୋକମାନେ ୱେଲ୍ ଆକ୍ସେପ୍ଟେଡ଼୍ ହେଇଥିଲା। ବର୍ତ୍ତମାନ ଯେଉଁଟା ଅପରେସନ୍ ହେଉଛି ନନ୍ ସ୍କାଲପେଲ୍ ଭ୍ୟାସେକ୍ଟୋମି, ଅର୍ଥାତ୍ ଛୁରୀ ଲାଗିବନି ସେଥିରେ, ଗୋଟେ ଛୋଟ କଣାରେ ଯନ୍ତ୍ର ଦ୍ୱାରା ସେ ଅପରେସନ୍ ହେଇଯିବ। ଲୋକମାନେ ଏଇଟା ଜାଣିପାରିନାହାନ୍ତି। ଲୋକମାନେ ଜାଣିଲେ ନିଶ୍ଚୟ ଏହାର ଲାଭ ଉଠାଇବେ ଏବଂ ଆମେ ନିଶ୍ଚୟ ଲୋକମାନଙ୍କୁ ସହାୟତା କରିବା ଏବଂ କୋରାପୁଟ ଜିଲ୍ଲାକୁ ନିଶ୍ଚିତ ଉନ୍ନତିରେ ପହଞ୍ଚ। ଅଞ୍ଚଳରୁ ଲୋକମାନଙ୍କୁ ଆଣିବା ପାଇଁ ଆମର ଗାଡ଼ି ଯିବ, ସେଥିପାଇଁ 250 ଟଙ୍କା ଅଛି। ସେ ଗାଡ଼ିରେ ସେମାନେ ଆସିବେ, ଅପରେସନ୍ ହେଇକି ପଳାଇ ଯାଇପାରିବେ। ଅପରେସନ୍ ପାଇଁ ମଧ୍ୟ ରହିବା ଦରକାର ନାହିଁ, ଅଧଘଣ୍ଟେ ଭିତରେ ସେମାନେ ସୁସ୍ଥ ହେଇକିରି ଚାଲି ଯାଇପାରିବେ।